ପିଲାମାନେ, ଆମର ଆଗ କ୍ଲାସରେ ବନ୍ଧନୀ ଉଠେଇବା ଆଉ ସରଳ କର ଇଏ ସରିଛି। ଆଜି ଆରମ୍ଭ କରିବା ଯୋଗ ବିୟୋଗ ବା ମିଶାଣ ଫେଡ଼ାଣ। ସରଳ କର ନିୟମ ଯାହା, ଯୋଗ ବିୟୋଗ ସେଇଆ। ଖାଲି ଯୋଗ ବିୟୋଗରେ ଏତିକି କଥା, ସରଳ କରରେ ତମକୁ ବନ୍ଧନୀ ଦବାକୁ ପଡ଼ିବନି, ସେ ଆଗରୁ ତାର ଥିବ। ତେମେ କେବଳ ବନ୍ଧନୀ ଉଠେଇ, ଯଦି ବନ୍ଧନୀ ଥାଏ, ବନ୍ଧନୀ ଉଠେଇ କଷିଯିବ। କିନ୍ତୁ ଯୋଗ ବିୟୋଗରେ ସିଏ ବନ୍ଧନୀ ଦେଇନଥିବ, ତେମେ ବନ୍ଧନୀ ଦବ। କୋଉଠି ବନ୍ଧନୀ ଦେବ? ତ ମନରୁ ବନ୍ଧନୀ ଦବ। କେମିତି ନା କମା ଯାଏ, ପ୍ରତ୍ୟେକ କମା ଯାଏ ତେମେ ବନ୍ଧନୀ ଭିତରେ ରଖିଯିବ। ଏଇଟା ହଉଛି। ତାପରେ ବନ୍ଧନୀ ଉଠେଇ ସରଳ କର ଭଳିଆ କରିଯିବ। ଆଉ ମୁଁ ଆଉ ତ ଆଗରୁ ମିଶାଣ ଫେଡ଼ାଣ ନିୟମ ଡାକି ଦେଇଥିଲି, ତଥାପି ଆଉ ଥରେ କହିଦଉଛି। ମିଶାଣ ଫେଡ଼ାଣ ନିୟମ, ଆଗେ ଆଗ ପ୍ରଶ୍ନଟି ଲେଖ। ଯାହା ପ୍ରଶ୍ନ ଦେଇଥିବ ଏକ୍ଜାକ୍ଟଲି ଆଗେ ସେଇଆ ଲେଖିଦେବ। ପ୍ରଶ୍ନଟି ଲେଖିଦେଇ ସାରିଲା ପରେ କମା ଯାଏ ବନ୍ଧନୀ ଦେଇଯିବ। ଦେଖୁଛ, ଏ ଯୋଉ କମା ସବୁ ଦିଆହେଇଛି, ଏଠି କେତେଟା ଦିଆହେଇଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ଏ ସାତଟିକି ଆମେ ମିଶେଇବା। ତେଣୁ 5 ଏ ସ୍କୋୟାରକୁ ବନ୍ଧନୀ ଭିତରେ ରଖିବା, -7 ଏକୁ ବନ୍ଧନୀ ଭିତରେ ରଖିବା, -3 କି ବନ୍ଧନୀ ଭିତରେ ରଖିବା। ସେଇଠୁ ଆମକୁ ସେ କହିଛି ଯୋଗ କର, ତେଣୁ ପ୍ରତି ଦିଟା ବନ୍ଧନୀ ମଧ୍ୟରେ ଆମେ ପ୍ଲସ୍ ଚିହ୍ନ ସବୁ ଦେଇଯିବା। ତାପରେ ବନ୍ଧନୀ ଉଠେଇ ସରଳ କର କରିଯିବା ସରଳ କର ନିୟମରେ। ମନେ ରହିଲା? ସରଳ କର ଆଉ ମିଶାଣ ଫେଡ଼ାଣ ଭିତରେ ପାର୍ଥକ୍ୟ କ'ଣ ବୁଝିପାରିଲ? ସରଳ କରରେ ତମକୁ କିଛି ନାହିଁ, କେବଳ ପ୍ରଶ୍ନଟି ପଢିକିରି ତମର ତମେ କରିଯିବ। କିନ୍ତୁ ମିଶାଣ ଫେଡ଼ାଣରେ ତମେ ବନ୍ଧନୀ ଦେବାକୁ ବାଧ୍ୟ। କମା ଯାକେ ଆଗେ ତାଙ୍କୁ ବନ୍ଧନୀ ଭିତରେ ରଖିବ। ମିଶାଣ କରିବାକୁ କହିଥିଲେ ମଝିରେ ପ୍ଲସ୍ ଚିହ୍ନ ଦେବ, ଫେଡ଼ାଣ କରିବାକୁ କହିଥିଲେ ମଝିରେ ମାଇନସ୍ ଚିହ୍ନ ଦେବ। ଆଉ କ'ଣ ଆଦେହରେ ଅଛି? କେବଳ ଏତିକି। ମିଶାଣ ଫେଡ଼ାଣ ଆଉ ସରଳ କର ଭିତରେ ପାର୍ଥକ୍ୟ ହେଉଛି ଏତିକି। ସରଳ କରରେ ବନ୍ଧନୀ ଦିଆଯାଏ ନାହିଁ। ତାର ଯଦି ଆଗରୁ ଦେଇଥିଲେ ଭଲ, ନ ଦେଇଥିଲେ ବି କିଛି ନାହିଁ, ତମେ ସିଧା କଷିଯିବ। କିନ୍ତୁ ମନେ ରଖ, ମିଶାଣ ଫେଡ଼ାଣରେ ତମେ କମା ଯାକେ ବନ୍ଧନୀ ଦେବାକୁ ବାଧ୍ୟ। ସେତିକି ନ କଲେ ଅଙ୍କ ତମର ଭୁଲ ହେଇଯିବ। ବୁଝିହେଲା? ଆଚ୍ଛା, ଯୋଗ କରିବାକୁ କହିଥିଲେ ଦୁଇ ବନ୍ଧନୀ ମଝିରେ ପ୍ଲସ୍ ଚିହ୍ନ ଦେବ, ବିୟୋଗ କରିବାକୁ କହିଥିଲେ ଦୁଇ ବନ୍ଧନୀ ମଝିରେ ମାଇନସ୍ ଚିହ୍ନ ଦେବ। ତାପରେ ସରଳ କର ପରି କଷିଯିବ। ଆଉ ତାପରେ ଦେଖ, ଏକପଦ ଯୋଗ। ଯୋଗ କର। 1 number, -5xy, 3x square, -7, 2xy, -3yz, 4। ଆକୁ କେତେଟା ଦେଲା ଏଠି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଏ ଛଅଟିକି ଯୋଗ କରିବା। ଆଗେ ଛଅଟିକି କମା ଯାକେ ତାଙ୍କୁ ବନ୍ଧନୀ ଭିତରେ ପୁରେଇ ଯିବା। ବନ୍ଧନୀ ଭିତରେ ପୁରେଇ ସାରିଲା ବାଦ ମଝିରେ ଦେଇଦେବା ପ୍ଲସ୍ ଚିହ୍ନ। ଅସଲ ହେଉଛି ଆ ଦେହରେ କମା। ଯୋଉ ଯାକେ କମା ଥିବ, ସେ ଯାକେ ଆମେ ବନ୍ଧନୀ ଭିତରେ ରଖିବା। ଏ ଯୋଉ ମିଶାଣ ଫେଡ଼ାଣ ଆମେ କରିବାକୁ ଯିବା, ଏଟା ହେଉଛି ଦି ପ୍ରକାର। ଗୋଟିଏ ହେଉଛି ଏକ ପଦ, ଗୋଟିଏ ହେଉଛି ବହୁପଦ। ଆମେ ଆଜି ଏଇ ଏକ ପଦ, ଏସବୁ ଗୋଟିଏ ଗୋଟିଏ ପଦ, ଇଏ ଗୋଟେ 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 ପଦ, ଆକୁ କହନ୍ତି ଏକ ପଦ ଯୋଗ। ସେମିତି ବିୟୋଗ କରିବାକୁ ତାହେଲେ ଏକ ପଦ ବିୟୋଗ। ତାପରେ ଆସିବ ବହୁପଦ। ବହୁପଦ କହିଲେ ଇଏ ତିନିଟାଙ୍କ କମା ନ ଦିଆ ହେଇକିରି ଏ ତିନି ତିନି ପର୍ଯ୍ୟନ୍ତ କମା ଦେଇଦେବ, ଇଏ ତିନିଟା ହଉଛି ଗୋଟିଏ, ସେଇଟାକୁ କୁହନ୍ତି ବହୁପଦ। ବୁଝିହେଲା? ତେମେ କେବଳ ଏତିକି ମନେ ରଖ, କମା ଯାଏ ବନ୍ଧନୀ ଦେଇଯିବ। ଇଏ ହେଲା ଆମେ ଆଜି ଆଗେ ପଢୁଛେ ଏକ ପଦ ଯୋଗ, ତାପରେ ପଢିବା ବହୁପଦ ଯୋଗ। ଦେଖ, -5xy comma 3x square comma -7 comma 2xy comma 3yz comma 4 comma। ଏଇଟା ସବୁ ଏକ ପଦ। ଏ ଛଅଟା ଯାକ ଏକ ପଦ। ଆଗ କ'ଣ ଲେଖିଲା? ଆଗେ ପ୍ରଶ୍ନ 1 ନମ୍ବର କ'ଣ କହିଲା? ଆଗ ପ୍ରଶ୍ନଟି ଯାହା ଅଛି ଠିକ ଅବିକଳ ସେ ଲେଖିଦେବା। -5।
X Y comma 3 x square comma -7 comma, ଦେଖ, ପ୍ରଶ୍ନଟା ଯାହା ଅଛି ମୁଁ ଏକ୍ଜାକ୍ଟଲି ସେୟା ଲେଖୁଛି, 2 x y comma 3 y z comma -4। Comma ଯାକେ ଆଗେ ଲେଖିଦେଲେ, କମା ଦେଇକିରି ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେଲେ। ତାପରେ ଆକୁ କ'ଣ କରିବା? ବନ୍ଦ କମା ଯାକେ ବନ୍ଧନୀ ଭିତରେ ରଖିବା ତାଙ୍କ ଚିହ୍ନ ସହ। ଦେଖିଲ, -5 xy total ତାଙ୍କ ଚିହ୍ନ ସହ ବନ୍ଧନୀ ଭିତରେ କେମିତି ରଖିଲି, ସେମିତି 3 ଏକ୍ସ ସ୍କୋୟାରକୁ ବନ୍ଧନୀ ଭିତରେ ରଖ, -7କୁ ବନ୍ଧନୀ ଭିତରେ ରଖ, 2 ଏକ୍ସ ୱାଇ କି ବନ୍ଧନୀ ଭିତରେ ରଖ, 3 ୱାଇ ଜେଡ୍କୁ ବନ୍ଧନୀ ଭିତରେ ରଖ, -4କୁ ବନ୍ଧନୀ ଭିତରେ ରଖ। ସିଏ ଆମକୁ କହିଛି ଯୋଗ କର, ମଝିରେ ଦେଇଯିବା ସବୁ ପ୍ଲସ୍ ଚିହ୍ନ। ବୁଝିପାରିଲ? ମଝିରେ ଦେଇଯିବା ପ୍ଲସ୍ ଚିହ୍ନ, ଦି ବନ୍ଧନୀ ମଝିରେ ଦେଇଯିବା ପ୍ଲସ୍ ଚିହ୍ନ। ଯଦି କହିଥାନ୍ତା ବିୟୋଗ କର, ମଝିରେ ଦେଇଥାନ୍ତେ ମାଇନସ୍ ଚିହ୍ନ। ଏଥରକ ବନ୍ଧନୀ ଉଠେଇ ଆମେ ସରଳ କରିଯିବା। ଉଠାଅ। ଇଏ ବନ୍ଧନୀ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଚିହ୍ନ, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ ରହିଲା, -5xy। ଇଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଭିତରେ କିଛି ନାହିଁ ମାନେ ପ୍ଲସ୍, ସେଇ ପ୍ଲସ୍ 3 ଏକ୍ସ ସ୍କୋୟାର। ଇଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ, ସେଇ -7। କ'ଣ ଆଦେହରେ ତ ବୁଝିବାକୁ କିଛି କଷ୍ଟ ନାହିଁ। ଇଏ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ, ପ୍ଲସ୍ 2 ଏକ୍ସ ୱାଇ। ଇଏ ବନ୍ଧନୀରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ, ପ୍ଲସ୍ 3 ୱାଇ ଜେଡ୍। ଇଏ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ, -4। ସରିଲା। ବନ୍ଧନୀ ଉଠି ସାରିଲା ବାଦେ ସମାନ ଏକକ ଗୁଡ଼ିକ ପାଖ ପାଖ ଲେଖିବା। ଆଗେ ଲେଖିବା -5xy। ଆଉ କୋଉଠି ଅଛି ଏକ୍ସ ୱାଇ? ଏଇଠି ଅଛି। ଯୋଉଟା ଲେଖିଲ ତା ତଳେ ଟିକେ ଅଣ୍ଡରଲାଇନ୍ କରିଦବ, +2xy +3x square। ଆଉ ତ ନାହିଁ ଏକ୍ସ ସ୍କୋୟାର, -7, ତାପରେ -4, ଖାଲି ସଂଖ୍ୟା, ଏକକ ବିହୀନ ପଦ ଗଲା। ତାପରେ ଆଉ କିଏ ରହିଲା? କେବଳ ବାକି ରହିଗଲା +3yz। ଆମେ ଲେଖିଦେବା ଏଇଠି +3yz। ଆଚ୍ଛା, ସମାନ ଏକକ ମଧ୍ୟରେ ପ୍ରଥମେ ପ୍ଲସ୍, ତାପରେ ମାଇନସ୍। ଆଗେ ଲେଖିଦେବା +2xy, ତାପରେ ଲେଖିଦେଲେ -5xy। ହଁ, ଦେଖିବା ଆମର କେତେ ପ୍ରକାର ହଉଛି ଏକକ। ରକମେ, ଦି ରକମ, ତିନି ରକମ, ଚାରି ରକମ। ଇଏ ଦିଟା ଯାକ ଗୋଟିଏ ଗୋଟିଏ ପଦ, ଆଙ୍କର ଠେଇଁ କିଛି ନାହିଁ। ତାହେଲେ minus +2xy, -5xy, ତାପରେ +3x square, ତାର ତ ଆଉ ଜାତି ପାଇଁ ନାହିଁ। ତାପରେ -7, -4, ଆଙ୍କର ତ ପ୍ଲସ୍ ନାହିଁ, ତେଣୁ ମାଇନସ୍ ଉଠିବ, ଲେଖିଦେଲେ -7, -4। ଏ 3yz ତାର ଗୋଟିକିଆ ଗୋଟିକିଆ ରହିଲା। ବର୍ତ୍ତମାନ ସମାନ ଏକକ ଭିତରେ ଗୋଟିଏ ପ୍ଲସ୍, ଗୋଟିଏ ମାଇନସ୍। କାହା ଚିହ୍ନ ବଡ଼ ଅଛି? ମାଇନସ୍। 5ରୁ 2 ଗଲେ 3। ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ିଦେବା, ଏକକ ଯାହା ଅଛି ସେୟା ଲେଖିଦେବା। ସରିଗଲା। ଆଚ୍ଛା, ଏ +3x square, ଇଏ ତ କାହା ସହିତ ମିଶାଣ ଫେଡ଼ାଣ ହବନି, ସେମିତି ରହିଗଲା। ତାପରେ ଏଠି ଦିଟା ମାଇନସ୍ ଅଛି, ଦିଟା ମାଇନସ୍, ତାହେଲେ ବନ୍ଧନ ଦେଇ ମିଶା ହବ। କୋଉଠି ବନ୍ଧନ ଦିଆହଉଛି ଦେଖୁଛ? ମାଇନସ୍ ଚିହ୍ନ ପରେ ଦେଲା ମାତ୍ରେ ଆକୁ ଭିତର ଚିହ୍ନ ସାଙ୍ଗେ ସାଙ୍ଗେ ବଦଳିଯିବ। 7 4 11 ହେଇଗଲା। ଆ ଚିହ୍ନ ହବ କିନ୍ତୁ ମାଇନସ୍। ମନେ ରହୁଛି? ଏଇଟାକୁ ଆ ଚିହ୍ନ ହବ ମାଇନସ୍, କିନ୍ତୁ ଆ ଭିତରେ ସବୁ ଗୁଡ଼ିକ ମିଶିଯିବ। +3yz, ତାର ଗୋଟିକିଆ ଅଛି, ସେ ଗୋଟିକିଆ ରହିଲା। ଆନ୍ସର।
ବୁଝି ହେଇଗଲା? ତାପରେ ଦେଖିବା 2 number. 5a square minus 7a minus 3 minus 4a cube minus 8a square minus a ଖାଲି 9a minus 2। ଆଗେ ପ୍ରଶ୍ନ ଯାହା ଅଛି ସେୟା ଲେଖିଯିବା। 5a square comma minus 7a comma minus 3 comma minus 4a cube comma minus 8a square comma 9a comma minus 2। ଲେଖିଦେଇ ସାରିଲେ ପ୍ରଶ୍ନ ଯାହା ଅଛି ସେ ଆଗେ ଲେଖିଦେବା, ସେଇଠୁ କମା ଯାକେ ତାଙ୍କୁ ବନ୍ଧନୀ ଭିତରେ ପୁରେଇ ଦେବା। ଜାଣିଛ ତ, ପୁରା ତାଙ୍କ ଚିହ୍ନ ସହ ବନ୍ଧନୀ ଭିତରେ ପୁରେଇ ଦେବା। ସେ କହିଛି ଯୋଗ କର, ମଝିରେ ଦେଇଯିବା କି ଚିହ୍ନ? Plus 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 plus. ଏଥରକ ବନ୍ଧନୀ ଉଠେଇ ସରଳ କର କରିଯିବା। ଯା ଡାକ, ଇଏ 5 ଏ ସ୍କୋୟାର ପୂର୍ବରୁ ପ୍ଲସ୍ ଅଛି, ତେଣୁ ଭିତର ଚିହ୍ନ ବଦଳିଲାନି, ଯାହା ଅଛି ସେଇଆ 5 ଏ ସ୍କୋୟାର। ଇଏ ବନ୍ଧନୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, 7 ଏ। ଇଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ସେଇ ମାଇନସ୍ 3। ଇଏ ବନ୍ଧନରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ସେଇ ମାଇନସ୍ 4 ଏ କ୍ୟୁବ୍। ଇଏ ବନ୍ଧନରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ସେଇ ମାଇନସ୍ 8 ଏ ସ୍କୋୟାର। ଇଏ ବନ୍ଧନରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ସେଇ ପ୍ଲସ୍ 9 ଏ। ଇଏ ବନ୍ଧନରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ସେଇ ମାଇନସ୍ 2। ସରିଗଲା, ବନ୍ଧନୀ ଉଠି ସାରିଲା। ତାପରେ ସମାନ ଏକକ ଗୁଡ଼ିକ ପାଖ ପାଖ ଆଣିବା। କେତେ ହେଲା କୁହ? 5 ଏ ସ୍କୋୟାର ଗଲା, ଆଉ କୋଉଠି ଅଛି ଏ square? Minus 8 a square. ବୁଝି ହେଇଗଲା? ତାପରେ ମାଇନସ୍ 7 ଏ, ଆଉ ଗୋଟିଏ ଅଛି ପ୍ଲସ୍ 9 ଏ, ତାପରେ ମାଇନସ୍ 3, ତାପରେ ମାଇନସ୍ 2, ତାପରେ ପ୍ଲସ୍ 4 ଏ କ୍ୟୁବ୍, ମାଇନସ୍ 4 ଏ କ୍ୟୁବ୍। ସରିଗଲା ସମସ୍ତେ। ତାପରେ ଦେଖିଲ, ଏ ସ୍କୋୟାର ଏକକର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଏ ର ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଏ ସଂଖ୍ୟାର ଦିଟା ମାଇନସ୍, ଏ ତାର ଗୋଟିକିଆ ତ ରହିଛି, କାହା ସହିତ ମିଶାଣ ଫେଡ଼ାଣ ହବନି। ଆଉ ତାହେଲେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ କାହାର ଚିହ୍ନ ବଡ଼ ନା ମାଇନସ୍। 8ରୁ 5 ଗଲେ 3 ଏ ସ୍କୋୟାର। ବୁଝିଗଲା? ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 9ରୁ 7 ହେଲେ 2 ଏ। ଏଠି ଦିଟାଙ୍କ ମାଇନସ୍ ଅଛି, ବନ୍ଧନ ଦିଆଯାଇ ମିଶା ହେଇଯିବ। କେତେ ହବ? ମାଇନସ୍ 5 ମାଇନସ୍ 4 ଏ କ୍ୟୁବ୍, ଗୋଟିକିଆ, ଆଉ କେହି ମିଶା ଫେଡ଼ାଣ ହେବେନି। ଆଉ କାହାର ଏକକ ସମାନ ଅଛନ୍ତି? ସବୁ ଅଲଗା ଅଲଗା। ଏଇଟା ହେଲା ଆମର ଆନ୍ସର। ବୁଝି ହେଇଗଲା? ତାପରେ 3 ନମ୍ବର ପ୍ରଶ୍ନ ଯାହା ଅଛି ଆମେ ଆଗେ ସେୟା ଲେଖିଯିବା। Minus 7x comma 3x comma minus 8x square comma 8 comma minus 3x cube ହେଲା। କମା ଯାକେ ଆଗେ ବନ୍ଧନୀ ଦେଇଯିବା, ତାଙ୍କ ଚିହ୍ନ ସହ, ଚିହ୍ନ ସହ ପୁରା ବନ୍ଧନୀ ଭିତରେ ପୁରେଇ ଯିବା। ମଝିରେ ଯୋଗ କରିବା କହିଛି, ମଝିରେ ପ୍ଲସ୍ ଚିହ୍ନ ଦେଇଯିବା। ଏଥରକ ବନ୍ଧନୀ ଉଠେ ସରଳ କର କରିବା।
ଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ସେଇ ମାଇନସ୍ 7 ଏକ୍ସ। ଏ ବନ୍ଧନୀରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ସେଇ ପ୍ଲସ୍ 3 ଏକ୍ସ ଫୋର୍ଥ। ଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବ ନାହିଁ, ସେଇ ମାଇନସ୍ 8 ଏକ୍ସ ସ୍କୋୟାର। ଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେୟା, ସେଇ ପ୍ଲସ୍ 8। ଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିଲାନି, ଯାହା ଅଛି ସେଇଆ, ମାଇନସ୍ 3 ଏକ୍ସ କ୍ୟୁବ୍। ତାପରେ ସମାନ ଏକକ ପାଖକୁ ପାଖ ଆଣିବା। ଦେଖିଲା ବେଳକୁ କେହି ଆଙ୍କ ଭିତରେ ସମାନ ଏକକ ନାହାନ୍ତି। ଆ ଏକକ ଏକ୍ସ, ଆ ଏକକ ଏକ୍ସ ଫୋର୍ଥ, ଆ ଏକକ ଏକ୍ସ ସ୍କୋୟାର। ଇଏ ହେଉଛି ଏକକ ବିହୀନ ପଦ, ଆ ଏକକ ହେଉଛି ଏକ୍ସ କ୍ୟୁବ୍। ତେଣୁ ଆମର ଆଉ ତ ମିଶାଣ ଫେଡ଼ାଣ ହେଇପାରିବନି, ଆମେ ସେଇଠି ଲେଖିଦେବା ଆନ୍ସର। ବୁଝି ହେଇଗଲା? ତାପରେ example 4। Minus 6 ab comma a square comma minus 3 comma 2bc comma minus c square comma 4ab comma minus 7a square comma minus 2bc। ଆକୁ ଆଗେ କ'ଣ କରିବା? ଚିହ୍ନ ତକାତେ ବନ୍ଧନ ଦେଇଯିବା। ବନ୍ଧନ ଦେଇଗଲେ ପ୍ରତ୍ୟେକ ପଦକୁ ତାଙ୍କ ଚିହ୍ନ ସହ ମଝିରେ ଯୋଗ କରିବାକୁ କହୁଛି, ମଝିରେ ପ୍ଲସ୍ ଚିହ୍ନ ସବୁ ଦେଇଯିବା। ବର୍ତ୍ତମାନ ବନ୍ଧନୀ ଉଠେଇଯିବା। ଏ ବନ୍ଧନୀ ଉପରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ ରହିବ। Minus 6 ab plus a square minus 3 plus 2 bc। ବୁଝିପାରୁଛ ତ? Minus c square plus 4 ab minus 7 a square minus 2 bc। ଯେହେତୁ ବନ୍ଧନରୁ ପ୍ଲସ୍ ଅଛି, କାହାର ଚିହ୍ନ ବଦଳିଲାନି, ଯାହା ଅଛି ସେୟା ରହିଗଲା। ତାପରେ ସମାନ ଏକକ ଗୁଡ଼ିକ ପାଖକୁ ପାଖ ଆଣିବା। ମାଇନସ୍ 6 ଏ ବି, ଆଉ ଗୋଟିଏ ବି ଅଛି ଦେଖ, plus 4 ab plus a square, ଆଉ ଗୋଟିଏ ସ୍କୋୟାର ଅଛି, ମାଇନସ୍ 7 ଏ ସ୍କୋୟାର ମାଇନସ୍ 3। ଆଉ କୋଉଠି ଖାଲି ସଂଖ୍ୟା ଅଛି? ଆଉ ନାହିଁ। ତାର ଗୋଟିକିଆ ଅଛି, ଗୋଟିକିଆ ରହିଲା, ପ୍ଲସ୍ 2 BC। ଆଉ କୋଉଠି ବିସି ଏକକ ଅଛି? ଏଇଠି minus 2 BC minus c square। ବୁଝି ହେଇଗଲା? କେତେ ରକମ ଏକକ ହେଲେ? ଏ ବି ଗୋଟିଏ ଏକକ, ଏ ସ୍କୋୟାର ଗୋଟିଏ ଏକକ, 3 କେବଳ ସଂଖ୍ୟା ଅଛି ଗୋଟିଏ ଏକକ, ଇଏ ବିସି ଏକକ ଗୋଟିଏ, ଆଉ ସି ସ୍କୋୟାର ଏକକ ଗୋଟିଏ। କେତେ? ଚାରି ରକମ, 1, 2, 3, 4, 5। ଆଚ୍ଛା, ଆଙ୍କ ଭିତରେ ଏ ବି ଏକକ ଭିତରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ ଦେଖିବା କୋଉ ଚିହ୍ନଟା ବଡ଼ ଅଛି ନା ମାଇନସ୍। 6 ଏ ବିରୁ 4, 6, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ହେଲେ 6ରୁ 4 ହେଲେ 2 ଏ ବି। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 7ରୁ ଆଉ ସଂଖ୍ୟା କିଛି ନାହିଁ ମାନେ 1, 6 a square minus 3 ଏ ତ ଗୋଟିକିଆ ଅଛି, ସେମିତି ଗୋଟିକିଆ ରହିବ। Plus 2 BC minus 2 BC କଟିଗଲେ 0, ମିଶାଣ ଫେଡ଼ାଣ କଟିଗଲେ 0।
ଏଠି ଯଦି ସବୁ ଯାକ କଟି ଯାଇଥାନ୍ତା, ଆନ୍ସର ହେଇଥାନ୍ତା 0। ମାଇନସ୍ ସି ସ୍କୋୟାର, ଯେହେତୁ ଅଲଗା ଅଛନ୍ତି, ଆମେ ଆଉ ଜିରୋ ଲେଖିଲେ ନାହିଁ। ଏତିକି ହେଲା ଆନ୍ସର। ଦେଖିଲ ଏକପଦ ଯୋଗ କେତେ ସହଜ? କିଛି ନାହିଁ, କେବଳ ତାଙ୍କୁ କ'ଣ କରିବା? ପ୍ରଶ୍ନଟି ଯାହା ଥବ ସେୟା ଲେଖିଦେଇ ତାକୁ ବନ୍ଧନୀ ଭିତରେ କମା ଯାକେ ଦେଇଦେଇ ମଝିରେ ଦେଇଯିବା ପ୍ଲସ୍ ଚିହ୍ନ। ଏକପଦ ଯୋଗ ପାଇଗଲା। ତାପରେ ଆମେ ଆରମ୍ଭ କରିବା ବହୁପଦ ଯୋଗ। ବହୁପଦ ଯୋଗ ପୁଣି ଦୁଇ ପ୍ରକାର ହବ। ଗୋଟିଏ ହବ ଧାଡ଼ିରେ ଏଇଭଳି ଲେଖା ହେଇକିରି ହବ, ଆଉ ଗୋଟେ ତା ତଳକୁ ତଳ ଲେଖା ହେଇକିରି ହବ। ତାହେଲେ ଆମେ ଆଗେ ଧାଡ଼ି ପ୍ରଣାଳୀରେ କରିଯିବା। କ'ଣ ହେଲା? ଯୋଉ କଥା କୁହାଯାଇଛି ମିଶାଣ ଫେଡ଼ାଣ ନିୟମ, ଠିକ ସେଇ ଆଗେ ପ୍ରଶ୍ନଟି ଯାହା ଥବ ଲେଖିଯିବା। 7x plus 8x square plus 10 comma 3x square plus 4x plus 30 ହେଲା। କ'ଣ କରିବା? କମା ଯାକେ ଏଟା ହେଲା ବହୁପଦ, ଆ ଦେହରେ ତିନିଟା ପଦ ଅଛି, ତେଣୁ ଆ ନା ବହୁପଦ। ଆ ଦେହରେ ତିନିଟା ପଦ ଅଛି, ଇଏ ହେଲା ବହୁପଦ। କମା ଯାକେ ବନ୍ଧନ ଦେଇଯିବା, ବନ୍ଧନ ଭିତରେ ରଖିଦେବା। ଯୋଗ କରିବାକୁ କହିଛି, ମଝିରେ ପ୍ଲସ୍ ଚିହ୍ନଟି ଦେବା। ବର୍ତ୍ତମାନ ଉଠାଅ, ବନ୍ଧନୀ ଉଠାଅ। ଏ ବନ୍ଧନୀ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। 7x plus 8x square plus 10। ଇଏ ବନ୍ଧନ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। Plus 3x square plus 4x plus 30। ବୁଝିହେଇଗଲା? ଏଥରକ ସମାନ ଏକକ ପାଖ ପାଖ ଘିନି ଆସିବା। 7x, ତା ପାଖକୁ ଆସିବ ପ୍ଲସ୍ 4x, ତାପରେ plus 8x square plus 3x square plus 10 plus 30। ଦେଖୁଛ, ଇଏ କେତେ ହେଲା? କେଇ ରକମ କହିଲା? ରକମେ, ଦି ରକମ, ତିନି ରକମ। ଏଠି ଏକ୍ସ ଏକକରେ ଦିଟାଙ୍କ ପ୍ଲସ୍ ଖାଲି ମିଶିଯିବେ, 7 4 11 ଏକ୍ସ। ଏଠି ଦିଟାଙ୍କ ପ୍ଲସ୍ ମିଶିଯିବେ, 8 3 11 ଏକ୍ସ ସ୍କୋୟାର। 30 10 40। ଏଇଟା ଆମର ଆନ୍ସର ହବା କଥା, କିନ୍ତୁ ଆମେ ଟିକେ ଆକୁ ସଜାଡ଼ି ଲେଖିବା। ଏକ୍ସର ଶକ୍ତି ଅନୁଯାୟୀ ଟିକେ ଆମେ ସଜାଡ଼ିବା। ଏଇଠି ବି ଲେଖିଦେଲେ ହେଇଥାନ୍ତା, ଆଗେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ସଂଖ୍ୟା। କାରଣ ଆଗେ ଏକ୍ସ ସ୍କୋୟାରଟା ଟିକେ ଲେଖିଲେ ସୁନ୍ଦର ହବ। 11 x square plus 11 x plus 40 answer. ଦେଖ, 2 number, 2x square minus 3 plus 5x comma 6 minus 2x minus x square comma 5x plus 3x square minus 4। ଏଠି କେଇଟା ଦେଲା? ତିନିଟା ବହୁପଦ ଦେଲା। ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ। ଇଏ କମା ଯାକେ ଗୋଟିଏ ଗୋଟିଏ। ଆମେ ଆଗେ କ'ଣ କରିବା? ପ୍ରଶ୍ନଟି ଯାହା ଅଛି ସେୟା ଲେଖିଦେବା। 2 x square 2 x square minus 3 plus 5x comma 6 minus 2x minus x square comma 5x Plus 3 x square minus 4 ଆସିଲା। କ'ଣ କରିବା ନା କମା ଯାକେ ଆଗେ ବନ୍ଧନୀ ଭିତରେ ପୁରେଇ ଯିବା ତାଙ୍କ ଚିହ୍ନ ସହ। ମଝିରେ ସେ କହିଛି ଯୋଗ କର, ମଝିରେ ପ୍ଲସ୍ ଚିହ୍ନ ଦେଇଦେବା। ତାହେଲେ ଇଏ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। 2 x square minus 3 plus 5 x। ଇଏ ବନ୍ଧନୀରୁ ପ୍ଲସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିବନି। Plus 6 minus 2 x minus x square। ଇଏ ବନ୍ଧନୀରୁ ପ୍ଲସ୍ ଅଛି, ଭିତର ଚିହ୍ନ ବଦଳିବନି, ଯାହା ଅଛି ସେଇଆ। Plus 5 x plus 3 x square minus 4 ହେଇଗଲା। ତାପରେ ସମାନ ଏକକ ପାଖକୁ ପାଖ ଆଣିବା। 2 x square minus x square, ଯାହାକୁ ଆଣିଲେ ତା ତଳେ ଅଣ୍ଡରଲାଇନ୍ କରିଦେବା, ପ୍ଲସ୍ 3 ଏକ୍ସ ସ୍କୋୟାର। ତାପରେ ପ୍ଲସ୍ 5 ଏକ୍ସ। ମୁଁ କହିଥିଲି ଟିକେ ସଜାଡ଼ି ଏକାଥରେ ଲେଖିଦେବା। ଏକ୍ସ ସ୍କୋୟାର, ଏକ୍ସ ସଂଖ୍ୟା ତିନି ପ୍ରକାର ଅଛନ୍ତି। ଆମେ ଏକ୍ସ ସ୍କୋୟାରକୁ ଆଗେ ଆଣିଲେ, ତାପରେ ଏକ୍ସକୁ, ତାପରେ ସଂଖ୍ୟାକୁ ନେଇଯିବା। Plus 5 x minus 2 x plus 5 x ସରିଗଲା ଏକ୍ସ ସବୁ। ତାପରେ ସଂଖ୍ୟା ପ୍ଲସ୍ 3 ପ୍ଲସ୍ 6 ମାଇନସ୍ 4 ଆସିବ। ଏଥରକ କେଇ ରକମ ଗଲେ ରକମେ 2 3, ଆଙ୍କ ଭିତରେ ପ୍ରଥମେ ପ୍ଲସ୍, ତାପରେ ମାଇନସ୍ ଲେଖିଦେବା ସଜାଡ଼ିକିରି। କ'ଣ ହେଲା କୋଟାକ? 2 x square plus 3 x square minus x square ସରିଲା। ଏକ୍ସ ସ୍କୋୟାର ଏକକ ପାଇଗଲା। ସେମିତି ଏକ୍ସ ଏକକ ପ୍ଲସ୍ 5 ଏକ୍ସ, ପ୍ରଥମେ ପ୍ଲସ୍ ଲେଖିବା, plus 5 x minus 2 x ସରିଗଲା। ଆଙ୍କ ଭିତରେ ପ୍ରଥମ ପ୍ଲସ୍, ତାପରେ ମାଇନସ୍ ସଜଡ଼ା ଲେଖା ହେଇଛନ୍ତି। ଆଉ plus 3 plus 6 minus 4। ଦେଖ, ପ୍ଲସ୍ ଗୁଡ଼ାକ ମିଶେଇ ଗୋଟିଏ କରିବା, ମାଇନସ୍ ଗୁଡ଼ିକ ବନ୍ଧନ ଦେଇ ମିଶେଇ ଗୋଟିଏ କରିବା। ପ୍ଲସ୍ ଦୁଇଟା ଅଛନ୍ତି, 3 2 5 ଏକ୍ସ ସ୍କୋୟାର ହେଲା। ଆର ମାଇନସ୍ ଗୋଟିଏ ଅଛି, ସେ ଗୋଟିଏକୁ ଗୋଟିଏ ରହିଲା। ଆର ପ୍ଲସ୍ ଦୁଇଟାଙ୍କ ମିଶେଇଲେ 5 ଦୁନେ 10, 5 2 5 5 10 ଏକ୍ସ, ମାଇନସ୍ ଗୋଟିଏ ଅଛି, ସେ ଗୋଟିଏ ରହିଲା। ପ୍ଲସ୍ ମିଶେଇଲା 6 3 9 ହେଲା, ମାଇନସ୍ 4, ଗୋଟିଏ ଅଛି, ତାର ଗୋଟିଏ ରହିଲା। ବର୍ତ୍ତମାନ ଆମେ ସମାନ ଏକକ ଭିତରେ ଦେଖୁଛୁ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼ ଅଛି? ପ୍ଲସ୍। 5ରୁ ଆ ସଂଖ୍ୟା 1, 5ରୁ 1 ଗଲେ 4 ଏକ୍ସ ସ୍କୋୟାର। ଏଠି ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ପ୍ଲସ୍। 10ରୁ 2 ଗଲେ 8 ଏକ୍ସ। ଏଠୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ସଂଖ୍ୟା କେବଳ ବଡ଼ ହେଲା କିଏ? ପ୍ଲସ୍। 9ରୁ 4 ହେଲେ 5 ଆନ୍ସର।